କଟକ ମହାନଗର ନିଗମର ସମସ୍ତ ୫୯ ଗୋଟି ୱାର୍ଡକୁ ସ୍ୱଚ୍ଛ ରଖିବା ପାଇଁ ନୂତନ ଭାବେ ମଞ୍ଜୁଶ୍ରୀ ସଂସ୍ଥାକୁ ପରିମଳ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜଗତପୁର ଅଞ୍ଚଳର ୨ଗୋଟି ୱାର୍ଡରେ ନୂତନ ସଫେଇ ଗାଡ଼ି ସହ ସଫେଇ କର୍ମଚାରୀମାନଙ୍କୁ ହେଲମେଟ, ହ୍ୟାଣ୍ଡ ଗ୍ଲୋଭ ଓ ନୂତନ ପୋଷାକ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥିଭାବେ ଚୌଦ୍ୱାର-କଟକ ବିଧାୟକ ସୌଭିକ୍ ବିଶ୍ଵାଳ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହ ୱାର୍ଡରେ କିଭଳି ସ୍ୱଚ୍ଛ ରହିପାରିବ,ସେନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଏମସି ଡେପୁଟି-ମେୟର ଦମୟନ୍ତୀ ମାଝୀ, ୪୮ ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରା, ୱାର୍ଡ ସଭାପତି ନବ କିଶୋର ସ୍ବାଇଁ ଓ ବିଜୟ ଭୂୟାଁ, ପୂର୍ବତନ କର୍ପୋରେଟର ଦୟାନିଧି ନାୟକ, ଯୁବ ସଭାପତି ନାଗେଶ୍ଵର ବେହେରାଙ୍କ ସମେତ ମଞ୍ଜୁଶ୍ରୀ ସଂସ୍ଥା ମୁଖ୍ୟ ଗିତିକୃଷ୍ଣ ମହାନ୍ତି, ଏସ୍.ଆଇ ତ୍ରୈଲୋକ୍ୟ ସାହୁ ଏବଂ ୱାର୍ଡ ଅଫିସର ପିତାମ୍ବର ମଲ୍ଲିକ ଉପସ୍ଥିତ ରହିଥିଲେ।
ଆଜି ଏବେ ଆମେ ଅଛେ ୪୮ ନମ୍ବର ୱାର୍ଡ ଜଗତପୁରରେ। ୟା ପୂର୍ବରୁ ଆମେ ୪୯ ନମ୍ବର ୱାର୍ଡରେ ମଧ୍ୟ ଆଜି ଉଦ୍ଘାଟିତ କରାଗଲା, ଯୋଉ ନୂଆ ଏଜେନ୍ସିକି ଦିଆଗଲା ଆଜି ସଫେଇର ଦାୟିତ୍ୱ ମଞ୍ଜୁଶ୍ରୀ ସର୍ଭିସକୁ ଦିଆଯାଇଛି, ହସ୍ତାନ୍ତର କରାଯାଇଛି। ୟା ପୂର୍ବରୁ ଯୋଉ କମ୍ପାନୀ, ଯୋଉ ଏଜେନ୍ସି କାମ କରୁଥିଲେ, ସେ ଏଜେନ୍ସି ଉପରେ ଆମେ ଏତେ ତ ସନ୍ତୁଷ୍ଟ ନଥିଲୁ। We are not at all satisfied with the work which was done by the earlier agency. ଏବେ କିନ୍ତୁ ଯାହାଙ୍କୁ ଦିଆଯାଇଛି, ଯୋଉ ଏଜେନ୍ସି ଏବେ କାମ କରିବେ, ମଞ୍ଜୁଶ୍ରୀ ସର୍ଭିସ, ମୋର ବିଶ୍ୱାସ ଅଛି, ଆଶା ଅଛି, ନିଶ୍ଚିତ ଭାବରେ ସଫେଇର କାର୍ଯ୍ୟକ୍ରମ ପୂର୍ବ ଦିନମାନଙ୍କ ଅପେକ୍ଷା ଆଗାମୀ ଦିନମାନଙ୍କରେ ସୁନ୍ଦର ରୂପେ, ସୁଚାରୁ ରୂପେ ସେମାନେ ତୁଲେଇ ପାରିବେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।